ବିନା ଅଣ୍ଡାରେ, ବିନା ପନିରରେ, ବିନା ପିଆଜ ରସୁଣରେ ଆମେ ପ୍ରସ୍ତୁତ କରିବା ଏହି ଭୁର୍ଜି। ପ୍ରଥମେ ଏଠି କିଛି ବେସନ, ମଇଦା ଏବଂ ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ବେକିଂ ପାଉଡ଼ର ଦେଇ ଆମେ ବ୍ୟାଟରଟିକୁ ରେଡ଼ି କରିନେଇଛେ। ଟିକେ କଢ଼ାଇ ଗରମ କରି ଗୋଟେ ଚାମଚ ଜିରା ଦେଇଦିଅନ୍ତୁ। ଜିରା ଫୁଟିଗଲା ପରେ ଅଦା ଲଙ୍କାକୁ ଦେଇଦିଅନ୍ତୁ ଏବଂ ଗୋଟେ ଗାଜରକୁ କାଟି ଦିଅନ୍ତୁ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଗୋଟେ କ୍ୟାପ୍ସିକମ୍କୁ କାଟିକି ଦେଇଦେବା। କ୍ୟାପ୍ସିକମ୍, ଗାଜର ଭଲ ଭାବରେ ଭାଜି ଗଲା ପରେ ଆମେ ଏଥିରେ ଟମାଟର କଟା ଦେଇଦେବା। ଟମାଟୋ, ଗାଜର, କ୍ୟାପ୍ସିକମ୍ ଭଲ ଭାବରେ ସିଝିଲା ପରେ ଏଥିରେ ଆମେ ଗୋଟେ ଚାମଚ ଗରମ ମସଲା ଦେଇଦେବା। ଗରମ ମସଲା ଦେଲା ପରେ ରଖିଥିବା ବ୍ୟାଟରଟିକୁ ଦେଇଦେବା। ବ୍ୟାଟରଟିକୁ 5 ମିନିଟ୍ ପର୍ଯ୍ୟନ୍ତ ଜମାରୁ ବି ଓଲଟାଇବା ନାହିଁ। 5 ମିନିଟ୍ ପରେ ଆମେ ତାକୁ ଧୀରେ ଧୀରେ ଓଲଟାଇ ନେବା ଏବଂ ଏଇଭଳି ଭାବରେ ଆମେ ଭାଜି ନେବା। 10 ମିନିଟ୍ ଭାଜିଲା ପରେ ଆମର ଭୁର୍ଜି ପ୍ରସ୍ତୁତ ହୋଇଯିବ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।